ଜୁହାର, ବରଗଡ଼ ଟିଭିରେ ଆପଣଙ୍କୁ ସ୍ୱାଗତ। ଆପଣ ଆଜି ଦେଖୁଥିବେ ଯେ ବରଗଡ଼ ଜିଲ୍ଲାପାଳ ଅଫିସକେ ଆସିଛନ୍ ୱାର୍ଡ ନମ୍ବର 19 ବନ୍ଧପଡ଼ାର ବହୁତ ମହିଳାମାନେ। ତାଙ୍କର ଦାବି ଏଇଟା ହେଉଛି, ସେମାନେ ଦୀର୍ଘ ବର୍ଷ ଧରି, ସେମାନେ 50-60 ବର୍ଷ ଧରି ସେମାନେ ରହୁଛନ୍ ବନ୍ଧପଡ଼ା ପାଖେ ରେଳ ଷ୍ଟେସନ 19 ନମ୍ବର ୱାର୍ଡ଼ରେ। ତାଙ୍କୁ ଗୋଟେ ନୋଟିସଟା ଆସିଥିଲା, ସେ ନୋଟିସ୍ ତାଙ୍କୁ ଆଜିକା ଅଚାନକ ତାଙ୍କ ଘର ସବୁ ଭଙ୍ଗା ହେଉଛି ବୋଲି ସେମାନେ ଏଇଟା ଅଭିଯୋଗ ଆସିଛେ। ସେମାନେ ସେଟାକେ ନେଇକରି ଆଜିକା ଆସିଛନ୍ କଲେକ୍ଟର ଅଫିସକେ। ସେମାନେ ଚାହୁଁଛନ୍ତି ତାଙ୍କୁ କିଛି ଟାଇମ୍ ମିଲୁ, ସେମାନେ ତା ଅଲଗା ଜାଗା ସେମାନେ ପରିବର୍ତ୍ତନ ହେଇପାରିବେ। ତ ସେ ଜାଗାରେ ଆମେ ଯିମା ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ସେମାନେ କାଣା କହୁଛନ୍ ବୋଲିକି। ଲେକିନ୍ ଆପଣ ଦେଖିପାରିବେ ଯେ ଦେଖୁନ୍, ଏଇ ଜାଗାରେ ଶହ ଶହ ସଂଖ୍ୟାରେ ଆସିକରି ମା ମାନେ, ଭାଇମାନେ ସେମାନେ ଆସିକି ଉପସ୍ଥିତ ହେଇଛନ୍ତି। ସେ ଜାଗାରେ ଆମେ ଗୋଟେ ମାଙ୍କର ପ୍ରତିକ୍ରିୟା ନେବା, ସେ ମା କାଣା କହୁଛନ୍। ହଁ ମା, ତମ ନାଁ କହ, ଆଉ ଯେନ୍ ଆସିଛନ୍, କାଁ ଯେ ଆସିଛନ୍?
କାଁ ଯେ ଆସିଛନ୍? ମୋର୍ ନାଁ ହେଲା ମଲ୍ଲି ବାଗେ।
କହୁନ୍, ତମେ କହୁନ୍, କାଇଁ ଆସିଛନ୍ କହୁନ୍ ଆପଣ?
ସେମାନଙ୍କର ଶୁନି ପକ। ଆମର୍ ଘର୍ ଭାଙ୍ଗବାର୍ ଲାଗି ଯାଇଛନ୍।
କେନୁ ଆପଣ, କେତେ ନମ୍ବର ୱାର୍ଡ଼ରେ ଆପଣ କରୁଛନ୍ ରାସନ?
19 ନମ୍ବର ୱାର୍ଡ଼, ବନ୍ଧପଡ଼ା ପାଖେ।
ବନ୍ଦପଡ଼ା ପାଖେ। ତ ଆପଣଙ୍କୁ ନୋଟିସ୍ ଆସିଥିଲା କାଁ ଆଗରୁ କିଛି?
ହଁ, ଆସିଛେ, ବାକି ଆମେ MLA ନିକେ ବହୁତ ଲୋକ ନ ଯାଇକରି ଆମେ କହିଛୁଁ। ସେମାନେ କହିଲେ ଆମ୍କେ ତୁମକେ ଜାଗା ମିଲ୍ବା କହିଲେ, ହେଲେ ଆମେ ସେଥିର୍ଲାଗି ସେ ଜାଗାନୁ ରହିଯାଇଛୁଁ।
ତ କେତେ ବର୍ଷ ଆପଣ ସେ ଜାଗାରେ ରହୁଛନ୍?
ଆମ୍କେ ସେ ଜାଗାନୁ ହେଇଗଲାନ 30-40 ବରଷ ହେଇଗଲା।
ହେଇଯିବାନ।
ହୁଁ।
ତ ଇହାଦେ ଆପଣ କାଁ କରୁଛନ୍ ଦାବିଟା?
ଏଛେନ୍ ଦାବିଟା କାଣା କହେମୁ? ଆମ୍କେ ଏଛେନ୍ ଖେଦୁଛନ୍ ଘରୁ, ଘର୍ ଖାଲି କର କହୁଛନ୍ ବେଲେ ଆମେ ସେଥିର୍ଲାଗି ଆଇଛୁଁ କଲେକ୍ଟର୍ ଲଗେ କି ଆମ୍କେ କିଛି ଆମର୍ ସୁବିଧା କରୁନ୍ ବୋଲିକରି। ସେଥିର୍ଲାଗି ଆମେ ଆସିଛୁଁ କଲେକ୍ଟର୍ ଅଫିସ୍।
ଆଚ୍ଛା, ତ ଏଇ ଜାଗାରେ ଆଉ ଗୋଟେ ମା, ତାଙ୍କର ପ୍ରତିକ୍ରିୟା ନେବା, ସେ ମା କାଣା କହୁଛନ୍।
ହଁ।
ହଁ ମା, ତମର ନାଁ କହିଦେବ ଆଉ କେତେ ଦିନ ଆପଣ ରହୁଛନ୍ ସେଟା କହୁନ୍, ନାଁ କହୁନ୍।
ଶାନ୍ତି ସାହୁ।
ତ କେତେ ବର୍ଷ ଆପଣ ସେ ଜାଗାରେ ରହୁଛନ୍?
ହେ 40-50 ବର୍ଷ ହେଲାନ।
ତ ଆପଣ କାଣା ଚାହୁଁଛନ୍?
ଆମର୍ ଘର ମାନେ ଭାଙ୍ଗୁଛେ, ଆମକୁ ଜାଗା ଦିଅନ୍ ଆଉ ଘର ମାନେ ଭାଙ୍ଗୁନ୍। ଆମେ ଉଠବାର୍ ରାଜି ଅଛୁ, ରେଲୱେ ଜାଗା ମତେ ଅଛୁ ଯଦି ଆମକୁ ଜାଗା ଦଉନ୍। ଆମକୁ ଯେନ୍ ଆଡ଼େ ନଦେଲେ ଜାଗା ମିଲବା ମିଲବା ଖାଲି କହୁଛନ୍, ଜାଗା କେନ୍ସି ନାଇଁ ମିଲବା।
ଯେ ଆପଣଙ୍କୁ ନୋଟିସ୍ ଆଇଥିଲା, କାଣା ହେଇଥିଲା?
ନୋଟିସ୍ ମାନେ ଆଉଛେ ହେନ୍ତା ରେଲୱେ ସରକାର ହେନ୍ତା ଟାଇମ୍ ବି ଦଉଥିଲା, ଏବେ ଟାଇମ୍ ବି ନାଇଁ ଦେବାର୍ କିଛି ନାଇଁ। ଗାଡ଼ି ବଲଡୋଜର ପୁରା ଲଗେଇ ଦଉଛନ୍। ଛୁଆ ପିଲା ଧରି ସାମାନ ଖସରାମୁ କି ଛୁଆ ପିଲା ଖସରାମୁ କି ଖାଇମୁ ପିଇମୁ, ଭୁକେ ମନୁ 2 ଦିନ ହେଲାନ। କହିଲେ ଇନୁ MLA ନିକୁ ନଦେଲୁ, MLA କହିଲେ ତୁମକୁ ଜାଗା ମିଲବା। ହାଁ, ହେ ଜାଗା ବି ନାଇଁ ମିଲଲା, କିଛି ନାଇଁ ହେବାର୍, ଆମେ ଅସୁବିଧା କିଛି ନାଇଁ ପାଇବାର୍। ରାସନ କାର୍ଡ଼ ଅଛେ, ଇଲେକ୍ଟ୍ରିକ୍ ଅଛେ, ସବୁ ଜିନିଷ ଅଛେ, ଫେର୍ ବି ଆମେ କିଛି ସୁବିଧା ନାଇଁ ପାଇବାର୍। ସବୁ ଜାଗା ନର୍ଦିକିରି ବି
ଯାହା ଆପଣ ଆସିଛନ୍ କଲେକ୍ଟର ଅଫିସ୍, କାଣା
ଆମକୁ ଜାଗା କେନୁ ଘର ଥାପନା କରିଦଉନ୍ ଆଉ ଜାଗା ଉଠେଇ ଦଉନ୍, ଆମେ ଉଠବାର୍ ରେଡ଼ି ଅଛୁ। ଆମକୁ କେନୁ ଥାପନା କରିଦଉନ୍, ଉଠେଇ ଦଉନ୍।
ଆପଣ ଜାଗାଟା ଅଲଗା?
ହଁ, ଜାଗା ଦେଇଦଉନ୍ ଆମକୁ, କେନୁ ଆମେ ରହିମୁ ଯେନ୍ତା ସେନ୍ତା କରିକିରି ଆମକୁ ଉଠେଇ ଦଉନ୍। ଏଛେନ୍ ବଲଡୋଜର ଲାଗଲାନ ଗାଡ଼ି ମାନେ ଘରେ, ଆମେ କେନ୍କି ଯିମୁ ଗଲେ ବି? ଆମେ ଏତ୍କି ହେସିୟତ ବି ନାଇନ କି ଆମେ ଘର ଭଡ଼ା ନେଇକି ରହବାର୍। ହାଁ, ଆମେ କମାଲେ ଖାଉଛୁ।
ତ ସେ ଜାଗାରେ ମାରୱାଡ଼ି ପଡ଼ାରେ ସରକାରୀ ମାନେ ତାଙ୍କରଟା ଭାଙ୍ଗି ଆପଣମାନେ ରହିଛନ୍ତି, କାଣା କହିବେ?
କେନ୍ କାରଣ ଭାଙ୍ଗୁଛି, କେନ୍ତା ରେଲୱେ ବୋଲି ଭାଙ୍ଗୁଛି, କେନ୍ତା ଭାଙ୍ଗୁଛି, ସେମାନେ ଜାନବେ କି ପଲିଟିକ୍ସ ଖେଲିଛନ୍ କି କାଣା, ହେମାନେ ହିଁ ଜାନବେ। ଏନା କେନ୍ତା ଜାନିପାରମୁ କହ? ଟାଇମ୍ ତ ଦଉଥିଲେ।
ତ ଇହାଦେ ଆପଣ କାଣା ଚାହୁଁଛନ୍ତି ବର୍ତ୍ତମାନ ଇହାଦେ?
ହଁ, ଇହାଦେ ଆମକୁ ଜାଗା ଦଉନ୍। ହଁ, ଜାଗା ଦଉନ୍, ଆମକୁ ଖସରନ୍, ଆମେ ଖାଲି କପଡ଼ା ରେଡ଼ି ଅଛୁ, ଲେକିନ୍ କେନୁ ଆମକୁ ଥାପନାଟେ କରିଦଉନ୍, ଆମେ ରହମୁ।
ଆଉ ଗୋଟେ ମାଙ୍କର ପ୍ରତିକ୍ରିୟା, ସେ ମା କାଣା? ମା, ତମର ନାଁ କହିନେବ, କେତେ ବର୍ଷ ହଉଛି କହିବ, ତମ ନାଁ କହିବ।
ମୋର୍ ନାଁ ରୁଦ୍ନା ରଣା।
ହଁ, କେତେ ବର୍ଷ ରହୁଛି ସେନ ଆପଣ?
ରହୁଛୁଁ 40 ବରଷ ହେଲା।
ହଁ।
ଲେନ୍ ବିଲ୍ ଅଛେ, ଆଧାର କାର୍ଡ଼ ଅଛେ, ଭୋଟ ଫଟୋ ଅଛେ, ପାନ୍ର ବି ଅଛେ, ସପ୍ଲାଇ ପାନ୍ ବି ଯାଇଥିଲା। ଆମର୍ ତ ଖାଇବାର୍ ଲାଗି ଅଢ଼ିଆ ନେଇ, ଆମେ କେନେ ଜାଗା ଘିନ୍ମୁ ଆର୍ ରହେମୁ? ଛୋଟ ଛୋଟ ଛୁଆମାନେ ଅଛ, ଆମେ ତ ଗରିବ ଦୁଃଖୀ ଲୋକ୍, ଯେ କମାଲେ ଯେ ଖାଏମୁ। ଆର୍ ଆମେ ତ ଜାଗା ଘିନବାର୍ ଅକାତ ନେଇ। ଆର୍ MLA ନିକେ ଯାଇଥିନୁ, MLA ଆଏଜ୍ କାଲ୍ କାଲ୍ ବୋଲିକରି ଆମକୁ ଜାଗା ଦେମି ବୋଲିକରି ସବୁଦିନ କହେଲା, ଅପେକ୍ଷା କଲା। ଆମେ ସେ ଜାଗାରେ ଅଛୁ, ନେଇ ଉଠେ ନେଇ ଉଠେ ବୋଲିକରି। ଆର୍ ଏଛେନ୍ ଆଜ୍ଞା ଉଠେଇ ଦଉଛେ ଆମକୁ ଯେ କେନ୍ ଆଡ଼େ ଯିମୁ? ସାଙ୍ଗେ ସାଙ୍ଗେ ବଲଡୋଜର ଲଗାବା ଯେ ଆମେ ଛୁଆ ପିଲା ଧରିକରି ଗରିବ ଦୁଃଖୀ ଲୋକ କେନେ ଭଡ଼ା ରହେମୁ? ଆମର୍ ଭଡ଼ା ଦେବା ଲାଗି ଆମର ଅକାତ ଅଛି କେଁ ଯେ କରି ଭଡ଼ା ରହେମୁ? ଆମେ ଅକାତ ନେଇ ନା। ଆମେ ଯେନ୍ ଠାନେ ଜାଗା ଦେବା ସେ ଠାନେ ରହେମୁ। ଯେତେବେଲେ ଜାଗା ଦେବା ସେତେବେଲେ ଯେ ଖସରିମୁ ବୋଲିକରି କହୁଛୁ ଆମେ। ଆର୍ ଜାଗାରୁ ନେଇ ଦେବା ତକ୍ ହେନେ ବଲଡୋଜର ଚଲାଲେ ବି ଆମେ ଶୁଇ ଦେବାର୍ ରେଡ଼ି ଅଛୁ। ଆମର୍ କୁଟୁମ୍ବ ସମସ୍ତ ଲୋକ ରହେମୁ ଆର୍ ସେନେ ଶୁଇମୁ। ସୁସାଇଡ଼ ବି କରବା ଲାଗି ଆମର ଅକାତ ଅଛେ। ଆର୍ ତ ଆମେ ଜାଗା ଘର ଭଡ଼ା ନୁରି ଯିମୁ ତ କିଏ ଘର ନେଇ ଦିଏ ଆମକୁ? କମା ନେଇ ନା ଆମ ଅକାତ 2000 3000 ଆମେ ଅକାତ ନେଇ ନା, ଘର ଜାଗାରେ ଦେଇ ନାଇଁ ପାରୁ ଆର୍ ରହି ନାଇଁ ପାରୁ। ଆମେ ତ ଘର ଜାଗା ଏଇ ଭଡ଼ା ନେମୁ, ସେ ଜାଗାକେ ଭଡ଼ା ନେମୁ ବୋଲେ ଆମର ଛୁଆ ପିଲା କାଣା ପୁଷମୁ? ଆଁ ଆମେ ତ ସକାଳ ପାଇଲେ 250 200 ଟଙ୍କା ମଜୁରୀ କରୁଛୁଁ।
ଆର୍ ମଜୁରୀରେ ପୁଷମୁ କି ଛୁଆକେ କି ଜାଗା ଘିନି ପାରମୁ ଆମକୁ? ହେତ୍କି ଦିନ ଜାଗା ଦେମୁ ଜାଗା ଦେମୁ ବୋଲେ ଅମଲେ ଆଜ୍ଞା, ଆର୍ କେଭେ ଜାଗା ଦେଇ ନି ପାରଲେ। ଆର୍ ଜବ୍ ତକ୍ ଜାଗା ଦେବେ ଆମେ ତକ୍ ତକ୍ ଯେ ଖସରିମୁ, ନାଇଁ ହେଲେ ଜାଗାରେ ସୁସାଇଡ୍ କରମୁ।
ଆପଣ ଇହାଦେ ଆସିକି ପହଞ୍ଚିଛନ୍ତି କଲେକ୍ଟର ଅଫିସରେ,
କଲେକ୍ଟର ଆଜ୍ଞାକେ କହୁଛୁ ଯେ ଆମକୁ କେନ୍ ଠାନେ ଥନସା ଜାଗାଟେ କରୁ, ଆର୍ ଜାଗା ଯେନ୍ ଠାନେ ଦେବେ ସେଠାନେ ଯେ ଇଠାନୁ ହଟମୁ, ନି ହେଲେ ଇଠାନେ ବି 7 ଦିନ 7 ରାତ ତକ୍ ରନ୍ଧା ବଢ଼ା କରିକି ଶୁଇମୁ ଇ ଜାଗାରେ ଆମର୍ ଛୁଆ ପିଲା ଆନିକରି।
ଯଦି କଲେକ୍ଟର ଆପଣଙ୍କ କଥା ନାଇଁ ଶୁଣିଲେ କେନ୍ତା କରିବେ?
ନାଇଁ ଶୁଣଲେ ଆର୍ କାଁ କର୍ମା ଆଜ୍ଞା, ହେ ଜାଗାରେ ସୁସାଇଡ୍ କର୍ମୁ ସମସ୍ତେ ଲୋକ୍। ଆମର ଅକାତ କାଣା ଅଛି ଯେ ଆମକୁ ଘର ଭଡ଼ା କିଏ ଦେବା? ଆମେ ତ ପଇସା ନି, ଆର୍ କେନ୍କେ ଯିମୁ ଘର ଭଡ଼ା ନୁରି? ଆମର ଛୁଆ ପିଲା ବାକେ କୁଟୁମ୍ବ କେ ପୁଷବାର ଯୋଗ୍ୟତା ନେଇ ନା, ଆର୍ ଆମେ ଘର ଭଡ଼ା ନୁରି ଯିମୁ କେଁ?
ତ ଆମର୍ ସାଙ୍ଗେ ଅଛନ୍ ଆଉ ଗୋଟେ କୌଶଳ ମଜଦୁର ସଂଘର ପ୍ରତିଷ୍ଠାତା, ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେ ଆଜ୍ଞା କାଣା କହୁଛନ୍ ବୋଲିକରି। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦେବେ ଆଉ ମାନେ ଆସିଛନ୍ କହିଦେବେ ତାଙ୍କର।
ନମସ୍କାର, ମୁଇଁ ନନ୍ଦନ ମହାନନ୍ଦ, କୌଶଳ ମଜଦୁର ସଂଘର ପ୍ରତିଷ୍ଠାତା।
କାଣା କହିବେ ଆଜ୍ଞା, ସେମାନଙ୍କର ଆସିକି ନେଇକି ଦାବିଟା?
ଦେଖୁନ୍ ଆଜ୍ଞା, ଆମେ ବିକାଶରେ ବାଧକ ତ ସାଜବାର୍ ଲାଗି ନାଇଁ ଆସି ଇନକେ, ଯେହେତୁ ଆମର ଏ ସବୁ ଗରିବ ଶ୍ରେଣୀର ଲୋକମାନେ ହେଲା ରେଲୱେ ତାର ଜାଗା ନେବା, ଆଜି ନହେଲେ କାଲି ନେବା। ସେ ଆମେ ସେ ରେଲୱେର ଜାଗାକେ ଆମେ ଆବରି କରି ବି ନାଇଁ ରଖି, ଲେକିନ୍ ଇ ଲୋକମାନେ କେନ୍କି ଯିବେ ଆଜିକା? ଇମାନଙ୍କର ଘର ବାର ଯେନ୍ ସେନୁ 50 ବର୍ଷ ହେଇକରି 50, 40, 50 ବର୍ଷ ହେଲାନ ସେନୁ ରହୁଛନ୍, ସେମାନଙ୍କୁ ବିନା ଥଇଥାନ କରିକରି ସେ ଜାଗା କେନ୍ତା କରି ବୁଲଡୋଜର ଚଲେଇ ପାରବା? ସେ ଘର ଭାଙ୍ଗବାର୍ ଲାଗି ଇହାଦେ ଫୋର୍ସ ଲାଗିଗଲେନ। ଆର୍ ଯେନ୍ଥିର ପ୍ରତିବାଦରେ ଆମେ ଆସିକରି ଆଜିକା କଲେକ୍ଟର ମ୍ୟାଡ଼ାମକେ ଭେଟବାର୍ ଲାଗି ଆସିଛୁଁ, ଆରୁ ଏମାନଙ୍କୁ ବିନା ଥଇଥାନ କରିକରି ଆମେ ଇନୁ ନାଇଁ ଉଠୁ।
କଲେକ୍ଟର ମ୍ୟାଡ଼ାମ ଯଦି ଦାବି ଯଦି ନାଇଁ ଗ୍ରହଣ କଲେ କାଣା କଲେ?
କଲେକ୍ଟର ମ୍ୟାଡ଼ାମ କେନ୍ତା କରି ଦାବି ଗ୍ରହଣ ନାଇଁ କରବେ? ଯେହେତୁ କାଁ ହେଲେ ସେନେ କଲେକ୍ଟର ମ୍ୟାଡ଼ାମ ଇନକେ ଆସିଛନ୍, ଇନୁ ସେ ପବ୍ଲିକ ସର୍ଭେଣ୍ଟ ଆନ୍। ପହଲା କଥା, ଇନୁ ଯେତେ ସ୍କିମ୍ ଆସୁଛେ, ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁଛେ, ବସୁନ୍ଧରା ସ୍କିମ୍ ଆସୁଛେ, ବସୁନ୍ଧରା ଯୋଜନା ଯେନ୍ଟାକି ଲ୍ୟାଣ୍ଡଲେସ୍ ମାନଙ୍କୁ ଜାଗା ଦେବାର ଯୋଜନା ଆସୁଛେ, ବୋଇଲେ ସେ ଜାଗା ଦେବାର ଯୋଜନାଟା ଯେନ୍ ମାନେ ଆସୁଛେ, ସରକାରୀ ସ୍କିମ୍ ମାନେ ଆସୁଛେ, ସେଟା କାଣା ଫାଲତୁ ଜିନିଷ ଆଜ୍ଞା? ଗଭର୍ଣ୍ଣମେଣ୍ଟ ସୋଚ ସୋଚକେ ବାହାର କରିଛେ କାଁ? ଯଦି ଏଇ ଗରିବ ଶ୍ରେଣୀର ଲୋକମାନଙ୍କୁ ଦେବାର୍ ଲାଗି ନାଇଁ ବାହାରି ବୋଇଲେ କାଁ ଥିଲେ ସେଟା ବାହାରିଛେ? ଆର୍ ଇମାନେ ମାନେ ଯଦି ସେଥିର ଲାଗି ବେନିଫିଟ୍ ନାଇଁ ପାଇପାରବାର୍ ବୋଇଲେ ସେ କାଁ କରି ସେ ସ୍କିମ୍ଟା ବାହାର କରିଛେ ଗଭର୍ଣ୍ଣମେଣ୍ଟ? ଆମେ ଜାଣବାର୍ ଲାଗି ଚାହୁଁଛୁ ଯେ ସେ ସ୍କିମ୍ କାହାର ଲାଗି।
ମାରୱାଡ଼ି ପଡ଼ା ଯେନ୍ ସରକାରୀ ସେଟା ଏନକ୍ଲୋଜର ସେଟା ଅଟକି ଯାଇଛି, ସେଟାକେ ବର୍ତ୍ତମାନ ହାଇକୋର୍ଟରେ କେସ୍ ଚାଲିଛି। କିନ୍ତୁ ଯଦି ଦେଖବା ଗଲେ ଗରିବ ଲୋକଟା ୱାର୍ଡ଼ ନମ୍ବର 19ର ବନ୍ଧପଡ଼ା ପାଖର ବାସୀ, ସେମାନେ 50-60 ବର୍ଷ ଧରି ସେମାନେ ରହୁଛନ୍ ସେ ଜାଗାରେ, କିନ୍ତୁ ତାଙ୍କରଟା ଅଚାନକ ଆସିକରି ବୁଲଡୋଜର ଲାଗିକରି ତାଙ୍କୁ ବୁଲଡୋଜର ଲାଗିକରି ଭାଙ୍ଗବାର୍ ଲାଗି ଆଜି ପୁରା ରେଡ଼ି ହେଇଯାଇଛନ୍। ତ ସେମାନେ ସବେ ଆଜି ଆସିକରି କଲେକ୍ଟର ଅଫିସରେ ଧାରଣାରେ ବସିଛନ୍ତି। ତାଙ୍କ ଦାବି ଯଦି ପୂରଣ ନା ହେଲା, ସେମାନେ ଆଜିକା ଅନଶନରେ ବସିବେ ବୋଲି ଦେଖବାକେ ବାକି ରହିଲା ଯେ କଲେକ୍ଟର ମ୍ୟାଡ଼ାମ କାଣା ପଦକ୍ଷେପ ନେଉଛନ୍। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟିଭି।